ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଯଦି ଆପଣମାନଙ୍କର ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, କିପରି ଭାବରେ ୟୁଜର୍ ID and password କିପରି ଭାବରେ ରିକଭର କରିବ, ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଟେକ୍ନିକାଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍କୁ ଯିବେ। ତ କ୍ରୋମ୍କୁ ଗଲା ପରେ ଆପଣ URLରେ ଟାଇପ୍ କରିବେ PMS Odisha. ତ PMS Odisha ଗଲା ପରେ ତ ଏଠାରେ ଆପଣମାନେ ଦେଖିପାରୁଛନ୍ତି, ତ ସେକେଣ୍ଡ ଅପସନ୍ ଯେଉଁଟାକି ପ୍ରେରଣା କଲାର, ଯେଉଁଟାକି pmsodisha.mp.in। ତ ଏଠାରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣମାନେ ହୋମ୍ ପେଜ୍ଟି ଆପଣମାନେ ଦେଖିପାରିବେ, ଯେଉଁଟାକି ପ୍ରେରଣା ସ୍କଲାରସିପ୍ର। ଇଏ ହେଲା ପ୍ରେରଣା ସ୍କଲାରସିପ୍ର ହୋମ୍ ପେଜ୍। ଠିକ୍ ଅଛି ବନ୍ଧୁ। ତ ହୋମ୍ ପେଜ୍କୁ ଆସିଲେ, ତ ହୋମ୍ ପେଜ୍କୁ ଆସିଲା ପରେ ଆପଣ ଏଠାରେ ଉପରେ ଦେଖିପାରୁଥିବେ ଡ୍ୟାସବୋର୍ଡ଼ରେ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍। ତ ଆମମାନଙ୍କୁ ୟୁଜର୍ ID password recover କରିବାର ଅଛି। ତ ଠିକ୍, ତ ଆମକୁ ରିକଭର କରିବା ପାଇଁ ଆମକୁ ଲଗ୍ଇନ୍ ସେକ୍ସନକୁ ଯିବାକୁ ପଡ଼ିବ। ତ ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମକୁ ୟୁଜର୍ ID login recovery କରିବାର ଅଛି। ତ ଆମମାନଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଠିକ୍ ଅଛି, ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ୟୁଜର୍ ନେମ୍, ଯେଉଁଟାକି student application ID, and second password। ତ ଯଦି ଆପଣମାନଙ୍କର ଷ୍ଟୁଡେଣ୍ଟ ଆପ୍ଲିକେସନ୍ ID ଏବଂ ପାସୱାର୍ଡ଼ ଅଛି, ତାହେଲେ ଆପଣ ଲଗ୍ଇନ୍ କରିବେ। ଯଦି ଆପଣମାନଙ୍କର ୟୁଜର୍ ID password ନାହିଁ, ତାହେଲେ ଆପଣମାନେ କେମିତି ରିକଭର କରିବେ, ମୁଁ ଆଜି ଆପଣମାନଙ୍କୁ ରିକଭର କରି ଦେଖାଉଛି। ତ ରିକଭର କରିବା ପାଇଁ ଆମକୁ ତଳେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଷ୍ଟୁଡେଣ୍ଟ, ତ ରିକଭରି ପାସୱାର୍ଡ଼, ତ ଏଠି ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏଇ ଅପସନ୍ଟି ଆସିବ। ତ ଏଇ ଅପସନ୍ ଆସିଲା ପରେ ଆପଣ ଏଟାକୁ ଆପଣ ଭଲରେ ପଢ଼ି ନେବେ। "Please enter your first name if you are name." ଯଦି ଆପଣମାନଙ୍କ ନାଁ କୃଷ୍ଣ କୁମାର କୋରି, ତାହେଲେ ଆପଣ ଟାଇପ୍ କରିବେ ଓନ୍ଲି କୃଷ୍ଣା, ଆଉ କୁମାରୀ କୌରି ଛାଡ଼ିବେ ନାହିଁ। ଏଇ ଜାଗାରେ ସେଇଟା ଟାଇପ୍ କରିବେ। ତ ସେକେଣ୍ଡ ହେଲା କ'ଣ ଆମର date of birth। "Please enter your date of birth in" ଏତିକି, ଯେଉଁଟାକି ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, କଲାବେଳକୁ ଯେତେବେଳେ ଆପଣ ଦେଇଥିଲେ, ସେଇଟାକୁ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାପରେ ତା ତଳେ ରହିଲା mobile number or application ID। ଯଦି ଯେତେବେଳେ କି ଆପଣ ସ୍କଲାରସିପ୍ ରେଜିଷ୍ଟ୍ରେସନ୍ କରିଥିବେ, ସେତେବେଳକୁ ଆପଣମାନେ ମୋବାଇଲ୍ ନମ୍ବର ଗୋଟେ ଦେଇଥିବେ ଏବଂ ଆପ୍ଲିକେସନ୍ ID ଗୋଟେ ଦେଇଥିବେ। ୟୁଜର୍ ID password. ତ ଏପରି ଭାବରେ ଆପଣମାନେ ସ୍କ୍ରିନ୍ରେ ଆପଣମାନେ ୟୁଜର୍ ID password ପାଇପାରିବେ। ତ ଓକେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯେଉଁ ଆପଣମାନେ ଯେଉଁଟା ୟୁଜର୍ ID password ପାଇଲେ, ତ ସେଇଟା ବର୍ତ୍ତମାନ ଆଇରେ ଲଗ୍ଇନ୍ କରିବେ। ଠିକ୍ ଅଛି ବନ୍ଧୁ। ତ ଆମେ ଏଠି ଲେଖିବା ଆପ୍ଲିକେସନ୍ ID, password ଦେଇଦେବା, ଯେଉଁଟାକି ଆମେ ଏବେ ପାଇଲୁ। ପାସୱାର୍ଡ଼ ଦେଲା ପରେ ଏଠି ଦେଖିପାରୁଥିବେ capture ID, captcha code। Captcha code entry କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କରେକ୍ଟ ଦେଇଥିବେ, ଲଗ୍ଇନ୍ ହେବ। ତ ଇଏ ଥିଲା ଆମର କିପରି ଭାବରେ ସ୍କଲାରସିପ୍ର ୟୁଜର୍ ID password recovery କରିବା। ଯଦି ଏହିପରି ଯଦି ଆପଣମାନେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଯେମିତିକି ଆମର 2019-20ର କିପରି ଭାବରେ ରିନ୍ୟୁଆଲ୍ କରାହେବ, ଯଦି ତ ଆପଣମାନେ ଦେଖିଲେ କିପରି ଭାବରେ ୟୁଜର୍ ID password recover କରିପାରିବେ। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ୟୁଟ୍ୟୁବ୍ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇବାକୁ ମୁଁ ଚେଷ୍ଟା କରିବି। ତ ଇଏ ଥିଲା ବନ୍ଧୁଗଣ, ମୁଁ ଆପଣମାନଙ୍କୁ କରିକି ଦେଖେଇଲି କିପରି ଭାବରେ ସ୍କଲାରସିପ୍ର ୟୁଜର୍ ID password କିପରି ଭାବରେ ରିକଭର କରିପାରିବେ। ଧନ୍ୟବାଦ ବନ୍ଧୁଗଣ।